ମମ୍, ମମ୍, ତମେ ପରା କହିଥିଲ ମତେ ରାତିରେ କହିବ ବୋଲି। ଏଠି ତ ଏତେ ଅନ୍ଧାର, ମୁଁ ଦେଖିବି କେମିତି?
ବିଶାଖା, ତୁ ବେଳେବେଳେ ଏମିତି କଥାବାର୍ତ୍ତା କରୁ ଯେମିତି ବୁଦ୍ଧି ସୁଦ୍ଧିରେ ତୋ ବାପାଙ୍କ ଗୁଣ ତୁ ନେଇ ଆସିଛୁ, କିନ୍ତୁ ଆକ୍ଟିଂ ଏମିତି କରୁ ଯେମିତି ମୋଠୁ ଅଧିକା ବୁଦ୍ଧିଆ। ପାଟି କରୁନା, ଚୁପିକି ଆସେ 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 ଆପଳେ। ଧୀରେ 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 ଧୀରେ।
ତମ ବୁଦ୍ଧି କେତେ ସେଦିନ ଋଷି ପରୀକ୍ଷା କଲା, ମୁଁ ଦେଖିଛି।
ଚୁପଚାପ ସାଙ୍ଗରେ ଆସେ। ନୋ ସାଉଣ୍ଡ, ନୋ ସାଉଣ୍ଡ।
ଏତେ ଅନ୍ଧାରରେ ମୁଁ ଠିକସେ ଚାଲି ବି ପାରୁନି।
ମୋ ସାଙ୍ଗେ ସାଙ୍ଗେ ଲାଗି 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 ଲାଗି, ଧୀରେ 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 ଧୀରେ। ପାଟି କରନା, କିଏ ଶୁଣିଦବ। ଜମା ପାଟି କରନା। କିଏ ଆସୁଛି ବୋଧେ? କୁଆଡ଼େ କୁଆଡ଼େ?
କିଏ ଆସୁଛି?
ପଳିଆ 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 ପଳିଆ। କିଏ? ଏଇଟା ଏତେବେଳେ ଏଠି କାହିଁକି ଆସିଲା? ଓହୋ, ମତେ
ଏଠି ତ କେହି ନାହାନ୍ତି, ମତେ ପାଟି ଶୁଭାଗଲା କୋଉଠୁ?
ଅଳ୍ପକେ ଆମେ ବଞ୍ଚିଗଲେ।
ପାଟି କରନା, ଚୁପ୍। ବାରେ ଧୀରେ ଧୀରେ ଆସେ ଆସେ ଆସେ।
ଇଏ କ'ଣ ଚାଲିଛି? ଆଜି ତ ମିଲି ପୁରା ନର୍ମାଲ ବିହେଭ୍ କରୁଛି, ସେଇ ମିଲି ଯେମିତି ଆଗରୁ ଥିଲା। କିଛି ଦିନ ହେଲା ସିଏ ମୋତେ ଦେଖିଲେ ଏମିତି ଫିଟକୁଥିଲା ଯେମିତି ମୁଁ ତା ସ୍ୱାମୀ ନୁହେଁ, କିଏ ଗୋଟେ ଅଜଣା ଅଶୁଣା ଲୋକ। ସେଇଥିପାଇଁ ତାକୁ ଆଶିଷ ବାବଦରେ ଖୋଲାଖୋଲି ପଚାରିବା କଥା ଭାବିଲା ବେଳକୁ ସିଏ ପୁଣି ରୋମାଣ୍ଟିକ୍ ହେଇଯାଉଛି। ଏ ଭଗବାନ, ଏ କି କନଫ୍ୟୁଜନ!
ଧନ, କ'ଣ ହେଇଛି? ଦେଖୁଛି ଆଜିକାଲି ତୁମେ ବହୁତ ଅନ୍ୟମନସ୍କ ରହୁଛ। କ'ଣ ଏତେ ଭାବୁଛ?
ନା ନାଇଁ, ମୁଁ ଆକ୍ଚୁଆଲି ଭାବୁଥିଲି କି ତୁ ଆଜି ସଲୋନୀ ପାଖକୁ ଗଲୁନୁ ଶୋଇବାକୁ? ଆଜି ବି ଅପେକ୍ଷା କରିଥିବେ ସେ ତୋତେ ସବୁଦିନ ଭଳିଆ।
ସଲୋନୀ ଶୋଇ ପଡ଼ିଲାଣି, ତା ପାଖରେ ସନି ଅଛନ୍ତି।
ତାହେଲେ ତୁ ଏବେ କ'ଣ କରିବୁ?
ମୁଁ ଏଇଠି ଶୋଇବି ତମ ପାଖରେ। ଧନ, ମୁଁ ଜାଣିଛି ଆଜିକାଲି ମୋର କାମ ବହୁତ ବଢ଼ିଯାଇଛି, ସେପଟେ ତମ କାମ ବି ବଢ଼ିଯାଇଛି। ଆମେ ଦି ଜଣ ପାଖାପାଖି ବସିକି ହସିକି ଥିବ ତ କଥା।
ହେବା ପାଇଁ ବି ସମୟ ହେଉନି। ସେଇଥିପାଇଁ ଆଜି ମୁଁ ସଲୋନୀ ପାଖକୁ ସନିଙ୍କୁ ପଠେଇଦେଲି ଆଉ ମୁଁ ଏଠିକି ଚାଲି ଆସିଲି। ଆଜିକାଲି ମୁଁ ଚାଲି ଯାଉଛି ବୋଲି ମୋ ଧନ ରାଗୁଛନ୍ତି ପରା।
ମିଲି ତ ବିଲକୁଲ ନର୍ମାଲ ବିହେଭ୍ କରୁଛି। ଏଇ ସମୟରେ ମୁଁ ତାକୁ ଆଶିଷ ବିଷୟରେ ପଚାରିବାଟା କ'ଣ ଠିକ୍ ହବ? କ'ଣ କରିବି? ହେଇପାରେ ଏ ବିଷୟରେ ମୁଁ ହିଁ ଅଧିକା ଅଯଥା ଭାବି ଦେଇଥିଲି। ହେଇପାରେ ସବୁ ଭୁଲ ମୋର, ମିଲିର ଏଥିରେ କିଛି ବି ଭୁଲ ନଥାଇପାରେ। ନାଇଁ, ଯାହା ହେଲେ ବି ମୋତେ ମୋ ସନ୍ଦେହ ଦୂର କରିବାକୁ ପଡ଼ିବ। ହେଲେ ଏଇଟା କ'ଣ ଠିକ୍ ସମୟ? ଏତେ ଦିନ ପରେ ମିଲି ମୋ ସାଙ୍ଗରେ ଅଛି, ଭଲ ମୁଡ଼ରେ ଥିଲା ପରି ଲାଗୁଛି। ଏବେ ତାକୁ ପ୍ରଶ୍ନ ପଚାରିବା ମାନେ ହେଲା ଏଇ ଭଲ ସମୟଟା ବର୍ବାଦ ହେଇଯିବ।
ମମ୍, ତମେ ତ କହିଥିଲ ରିଷି ଆଉ ମିଲି ଛଡ଼ା ଛଡ଼ି ହେଇକି ଅଛନ୍ତି, ବଟ୍ ଏଠି ତ ସିନ୍ ପୁରା ଅଲଗା। ଛଡ଼ା ଛଡ଼ି ଜାଗାରେ ଏମାନେ ଏମିତି ଯୋଡ଼ା ଯୋଡ଼ି ହେଇକି ଅଛନ୍ତି ଯେ ଦୁଇ ଜଣଙ୍କ ଭିତରେ ପବନ ପାସ୍ କରିବା ପାଇଁ ବାଟ ନାହିଁ।
ମୁଁ ବି ତ ସେ କଥା ବୁଝିପାରୁନି। ଏ ଦି ଜଣ ତ ଅଲଗା ଅଲଗା ହବା କଥା, ଏମିତି ପାଖାପାଖି କେମିତି ଅଛନ୍ତି? ନା, ମୋ ପ୍ଲାନ୍ ଯେ ଫ୍ଲପ୍ ହବ ସେ ପ୍ରଶ୍ନ ଉଠୁନି, କିନ୍ତୁ ଏମିତି ତାହେଲେ କେମିତି ହେଲା?
ମମ୍, ତମ ପ୍ଲାନ୍ ଫେଲ୍। ଆଉ କ'ଣ ଦେଖୁଛ? ଚାଲ ଯିବ।
ଚୁପ୍, ଫାଲତୁ କଥାବାର୍ତ୍ତା କରନା। ଦେ ସେ ସିମ୍ଟା ଦେ, ସିମ୍ଟା କାଢ଼ିକି ଦେ। On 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 on. ଏବେ ଯିବା ମେନୁ। କୁଆଡ଼େ ଗଲା, କୁଆଡ଼େ ଗଲା ମେସେଜ? ମେସେଜ
ଜଲ୍ଦି କର, ସେମାନେ ଦେଖିଦେବେ। ମମ୍, ଧନ, ମୁଁ ଟିକେ ବାଥରୁମ୍ ଯାଇକି ଆସୁଛି।
ସେଣ୍ଡ ହେଇଗଲା।
ଏତେ ରାତିରେ ମିଲିକୁ କିଏ ମେସେଜ କଲା? ମିଲିର ଫୋନଟା ଚେକ୍ କରିବାଟା କ'ଣ ଠିକ୍ ହବ?
ରିଷି, କ'ଣ କରୁଛୁ? ଆରେ, ସ୍ତ୍ରୀର ମେସେଜ ଚେକ୍ କରିବା ପାଇଁ କିଏ କ'ଣ ଏତେ ସମୟ ନିଏ? ଜଲ୍ଦି ଚେକ୍ କର ପ୍ଲିଜ୍।
ତୁମ ସାଙ୍ଗରେ ବିତିଥିବା ମୁହୂର୍ତ୍ତ ଗୁଡ଼ାକ ମନେ ପଡ଼ୁଛି।
ତୁମର ସେ ସୁନ୍ଦର ହସ, ଘଣ୍ଟା ଘଣ୍ଟା ଧରି ତମର ସେ ମିଠା ମିଠା କଥା, ଆଖିରେ ଆଖିରେ ଯେତେ ଅସୁମାରୀ ଇସାରା, ଗୋଟି ଗୋଟି ହେଇ ସବୁ ମନେ ପଡ଼ୁଛି। ତମ ସାଙ୍ଗରେ ଦେଖା ହେବା ପାଇଁ କାଲି ଯାଏ ଅପେକ୍ଷା କରିବାକୁ ଧୈର୍ଯ୍ୟ ରହୁନି। ଏଥର ଗଲେ ଏଠି ସେଠି ନୁହେଁ, ତମ ରୁମ୍ରେ କିଛି ସମୟ ବିତେଇବା। ଅନେକ ଅନେକ ଭଲ ପାଇବା ସହିତ ଶୁଭରାତ୍ରି, ଗୁଡ୍ ନାଇଟ୍। ତୁମର ଆଉ କେବଳ ତୁମର ଏ। ନା, ମୁଁ ୟାକୁ ବିଶ୍ୱାସ କରିପାରିବିନି।
କ'ଣ ହେଇଛି?
କ'ଣ ହେଇଛି ସେଇଟା ପଚାରିବା ଅପେକ୍ଷା ତୁ ମୋତେ ବୁଝା କ'ଣ ସବୁ ଚାଲିଛି।
ବୁଝିପାରିଲିନି, କ'ଣ ଚାଲିଛି ମାନେ?
ଏ ମେସେଜର ମାନେ ମୋତେ ବୁଝା। ଯାହା ସବୁ ଲେଖା ହେଇଛି ତା ମାନେ ମୋତେ ବୁଝା। ତମ ସହିତ ବିତେଇଥିବା ଅନ୍ତରଙ୍ଗ ମୁହୂର୍ତ୍ତ ମୋର ମନେ ପଡୁଛି। ୟା ମାନେ କ'ଣ? ୟା ଅର୍ଥ ମୋତେ ବୁଝା। ଏଇଟା କ'ଣ ସେଇ କାରଣ ଯୋଉଥିପାଇଁ ତୁ ମୋତେ ଆଭଏଡ୍ କରି ଚାଲିଛୁ? ଚୁପ୍ ରହିଲୁ କାହିଁକି? କହ, ଉତ୍ତର ଦେ। ଏଥିରେ ହସିଲା ବେଳେ ତ କିଛି ନାହିଁ। ରାତି ଅଧରେ ତୋ ପାଖକୁ କିଏ ମେସେଜ କରିଛି?
ତମେ ଯେମିତି ହଉଛ ନା, ତ ମୁଁ ଦେଖିଲେ ମତେ ହସ ଲାଗୁଛି। ଯାଅ, ଦର୍ପଣରେ ଟିକେ ନିଜ ମୁହଁ ଦେଖ, କେମିତି ଦେଖାଯାଉଛ ତମେ। ହସିବାର ଆଉ ଗୋଟେ କାରଣ ହେଲା ଏଇ ଫାଲତୁ ମେସେଜ। ରୁହ, ଏ ମେସେଜ କିଏ କରିଛି ଏବେ ଜଣା ପଡିଯିବ।
ଜଣା କେମିତି ପଡ଼ିବ?
ଆରେ ବାବା, ଏ ମେସେଜ ଯିଏ ପଠେଇଛି ତା ନମ୍ବର କ'ଣ ମୋ ଫୋନରେ ଲେଖା ହେଇଛି କି? ତା ନାଁ ଲେଖା ହେଇଛି ନାଇଁ ନା? ଫୋନ କର, ଜଣା ପଡିଯିବ।
ସୁଇଚ୍ ଅଫ୍ କରିଦେବା। ଓକେ, ହବ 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 ହବ।
The number you are trying to call is currently switched off. Please try again later.
Mom, ଚାଲ ଏଠୁ, ନହେଲେ ଆମେ ଦି ଜଣ ଧରା ପଡ଼ିଯିବା। ରିଷି ରାଗିଲେ କେମିତି ହୁଏ ସେଇଟା ତମେ ଭଲ ଭାବରେ ଜାଣିଛ। ଚାଲ ଚାଲ ଚାଲ, ଏଠୁ ଯିବା।
ଫୋନ୍ ରିଙ୍ଗ ହେଲା, ଉଠେଇଲାନି, ତାପରେ ଫୋନ୍ ସୁଇଚ୍ ଅଫ୍।
ଓହୋ,
ତାକୁ ଛାଡ଼ ନା, କିଏ ଗୋଟେ ବଦମାସି କରିଦେଇଥିବ। କିନ୍ତୁ ମତେ ଜାଣିକି ବହୁତ ଖୁସି ଲାଗିଲା, ବାହାଘରର ଏତେ ଦିନ ପରେ ବି ତମେ ଏମିତି ହଉଛ, ତା ମାନେ ଆମ ଭଲ ପାଇବା ସେତିକି ଷ୍ଟ୍ରଙ୍ଗ ଅଛି ଯେତିକି ଆଗରୁ ଥିଲା। ସତରେ ସେ ମେସେଜ ପଢ଼ିକି ତମେ ଯେମିତି ହେଲ, ମୋତେ ବହୁତ ଭଲ ଲାଗିଲା। Thank you. ଚାଲ ଶୋଇବା, ଆସ ଆସ।
ମିଲି, ଯେତେ ନର୍ମାଲ ବିହେଭ୍ କରିବା କଥା କର। ମୁଁ ନିଶ୍ଚିତ ଯେ ସେ ମେସେଜ ତୋ ପାଇଁ ଆସିଛି। ତୁ ମନ ଦେଇ ଶୁଣିନୁ। ଶେଷରେ ଲେଖା ହେଇଥିଲା ଏ। ଏର ମାନେ କ'ଣ? ଏ ଫର୍ ଆଶିଷ। କାଲି ମୁଁ ଏ ସବୁ ଉପରୁ ପର୍ଦ୍ଦା ହଟେଇବି। ତାପରେ ଏ ଓରଫ ଆଶିଷର ଅସଲ ଚେହେରାଟା ସମସ୍ତଙ୍କୁ ଦେଖେଇବି।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ମିଲିର ଏ ଭଜନ ଶୁଣିଲା ପରେ ଖାଲି ମନ ନୁହେଁ, ଆତ୍ମା ଶାନ୍ତି ହେଇଗଲା। ଆଜି ଦିନଟା ବହୁତ ଭଲରେ କଟିବ।
ଠିକ କହିଛୁ। ଆଖି ବୁଜିଦେଲେ ଲାଗୁଥିଲା ଯେମିତି ମା ସରସ୍ୱତୀ ନିଜେ ଗାଉଛନ୍ତି।
ଆଳତି ନିଅ। ମୁହଁ ଖୋଲି କହିବା ଆଗରୁ ତମେ ମୋର ସବୁ ମାନସିକ ପୂରଣ କରିଛ ମା। ମୋ ପରିବାରର ସମସ୍ତଙ୍କୁ ସୁଖୀ ନିରୋଗ କରି ରଖ। ମୋ ସ୍ୱାମୀଙ୍କ ସହିତ ମୋ ଭଲ ପାଇବା ଏମିତି ଟାଣ ହେଇଥାଉ। ଆମ ଭିତରେ ଭୁଲ ବୁଝାମଣା ରହିବାକୁ ଦିଅନି, କେବେ ବି ନୁହେଁ।
ହେ ମା, ଆଜି ହେଉଛି ମୋ ଭଲ ପାଇବାର ପ୍ରକୃତ ପରୀକ୍ଷା। ଆଜି ମୁଁ ଯାହା କରିବାକୁ ଯାଉଛି, ହେଇପାରେ ସେଇଟା ମୋର ଭୁଲ, ହେଲେ ସତଟା ସାମ୍ନାକୁ ଆଣିବାର ଅନ୍ୟ କିଛି ବାଟ ମୋ ସାମ୍ନାରେ ନାହିଁ। ଆଜି ମୋତେ ସାହା ହୁଅ ମା। ସତଟା କ'ଣ ମୁଁ ଜାଣିବି, ଆଉ ଏ ଭୁଲ ବୁଝାମଣା ସବୁଦିନ ପାଇଁ ଶେଷ ହୋଇଯିବ।
ମୁଁ ଯୋଉ ମିଛର ମାୟାଜାଲ ବୁଣିଛି, ଆଜି ସେଇଟା ସମସ୍ତଙ୍କ ପାଇଁ ସତ ପ୍ରମାଣିତ ହେଇଯିବ। ତୁ ଯେତେ ପ୍ରାର୍ଥନା କରୁଛୁ କରିଯା ମିଲି, ହେଲେ ତୋ ଭକ୍ତି ଆଉ ଭଲ ପାଇବା ମୋ ମିଛର ମୁକାବିଲା କରିପାରିବନି, ଆଉ ଶେଷରେ ମୋ ମିଛ ହିଁ ଜିତିବ। ଆଉ ତୁ ମୋ ଘରୁ, ମୋ ପୁଅର ଜୀବନରୁ ସବୁଦିନ ପାଇଁ ଅଲଗା ହେଇଯିବୁ। ଜୟ ମାତା ଦି।